डफली वाले डफली बजा, मेरे घुंघरू बुलाते हैं आ, मैं नाचूं तू नचा आ, आ। डफली वाले डफली वाले।
ନମସ୍କାର ଓଡ଼ିଶାର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ନମସ୍କାର। ସମସ୍ତ ମୋର ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ହାତ ଯୋଡ଼ି ନମସ୍କାର ଜଣାଉଛି ଓଡ଼ିଶାବାସୀ ସମସ୍ତଙ୍କୁ। ମୁଁ ଜିତୁ ସିଙ୍ଗର, ଏଇ ବର୍ଷ ଯାତ୍ରା ମାହେଶ୍ୱରୀରେ ରହୁଛି।
କଣ ଏ ଭାଇ ପୁଅ ବୟସରେ ଟିକେ ଆର ଝିଅ ବୟସରେ ଗାଉଥିଲେ?
ଆଜ୍ଞା, ମୁଁ ଡୁଆଲ ଭଏସ୍ରେ ଗାଏ।
କେମିତି ଏଇଟା କେବେଠୁ ସମ୍ଭବ ଏଇଟା ଆପଣ?
ଲେଡ଼ିସ୍। ଏଇଟା ତ ମୁଁ ଟ୍ରାଏ କଲିଣି, ଯେତେବେଳେ ସଙ୍ଗୀତ ଶିକ୍ଷା କରୁଥିଲି ସେଇ ଟାଇମ୍ରେ ମୁଁ ଟ୍ରାଏ କରିକି ଧୀରେ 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 ବୋଲୁଥିଲି। ତାପରେ ବୋଲୁ ବୋଲୁ ଏମିତି ହେଇଗଲା ଆରାମସେ।
ଆଚ୍ଛା, ଏମିତିକା ଇଚ୍ଛା କାହିଁକି ହେଲା ଯେ ଗୋଟେ ଝିଅ ବୟସରେ ଗାଇବି?
ସେଇଟା ତ ପ୍ରଥମ ହିଁ ଭଗବାନଙ୍କର ଆଶୀର୍ବାଦ, ଆଉ କିଛି ନୁହଁ। କାରଣ ଭଗବାନଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ଏଇଟା ସେଟା ଠାକୁରଙ୍କ ଉପରେ ସବୁ ନିର୍ଭର। ଫୋନ୍ ଧରିଲେ ଆପେ ହିଁ ମୁଁ ଜୋସ୍ ପଳେଇ ଆସିବ ବୋଲିବା ଟାଇମ୍ରେ।
ଯେ ଯାତ୍ରାକୁ ଏଣ୍ଟ୍ରି କେମିତି ହେଲା?
ଯାତ୍ରାକୁ ଏଣ୍ଟ୍ରି ହେଇଗଲା ମୋର 4 ବର୍ଷ ହେଇଯିବ। ପ୍ରଥମେ ତ ମେଲୋଡ଼ି ଫେଲୋଡ଼ି, ମେଲୋଡ଼ିରେ ମୁଁ ଗୀତ ଗାଉଥିଲି। ତାପରେ ମୋତେ ଜଣେ ମୋର ଭାଇ ହିସାବରେ ବି ସେ ଭାଇ ଜଣେ ମୋତେ ଏଣ୍ଟ୍ରି କରେଇଲେ କି ଚାଲ, ଗୀତ ଡୁଆଲ୍ ଭଏସ୍ରେ ଗାଉଛୁ ଆଉ ପଳେଇ ଚାଲେ ଯାତ୍ରାରେ, ଭଲ ପଇସା ହେବ, ପଳେଇ ଚାଲ। ତାପରେ ମୋର ବି ଇଚ୍ଛା ବି ଥିଲା ଯାତ୍ରାରେ ଗାଇବାରେ, ଯାହା ହଉ ପଳେଇ ଆସିଲି, ସେ ଷ୍ଟାର୍ଟିଂ ହେଇଗଲା।
ଯେ କେମିତି ଆପଣ ନେଲେ, କେମିତି ଦୁଇଟା ଡବଲ ଡୁଆଲ ଭଏସର ଗାଉଥିଲେ, କେମିତି କଣ ନେଲେ ଆପଣ?
ହଁ, ନେଲେ, ମାଲିକ ଦେଖିଲେ, ମାଲିକ ଦେଖିକି ମୋତେ ପ୍ରଥମ କହିଲେ ଗୀତ ଗାଇବା ପାଇଁ। ତାପରେ ମୁଁ ଗାଇଲି, ମାଲିକ ଖୁସି ହେଇଗଲା, ହଉ ଠିକ୍ ଅଛି, ଆପଣ ରହିଯାଆନ୍ତୁ ପାର୍ଟିରେ। ତାପରେ ମୁଁ ରହିଲି।
ଯାତ୍ରା ପାର୍ଟି କିଏ ଆସିବାକୁ ସହଜେ ଘରେ ରାଜି ହୁଅନ୍ତିନି। ପ୍ରତ୍ୟେକ କ୍ଷେତ୍ରରେ, ସାଂସାରିକ କ୍ଷେତ୍ରରେ ସମସ୍ତଙ୍କ ଘରେ ବିରୋଧ କରନ୍ତି। ଆପଣ ଘରେ କରିନାହାନ୍ତି?
ଆମ ଘରେ ତ ପ୍ରଥମ ଫାଷ୍ଟ ଟୋଟାଲ ଷ୍ଟାର୍ଟିଂରେ ପୁରା ମନା କରିଥିଲେ, ନା ଯାତ୍ରା ପାର୍ଟି ଯାଏ ନା ବୋଲି, ଯାତ୍ରା କହନ୍ତି ବୋଲିକି ଯାତ୍ରା ଖରାପ ବୋଲି। କିନ୍ତୁ ନା, ନିଜେ ହିଁ ଠିକ୍ଠାକ୍ ରହିଲେ ସବୁ ଠିକ୍। ଯାତ୍ରା ଖରାପ ନୁହଁ, ଯାତ୍ରା ଯେମିତି ଗୋଟେ ଜବ୍ଟା ସେଇ ଟାଇପ୍ର ଜବ୍, କିଛି ନାହିଁ। ଆମେ ଅଲଗା କେଉଁଠି ଚାକିରି କରିଥିଲେ ପଇସା କମ୍, ମୋ ନିଜ କଥା ମୁଁ କହୁଛି, ଯେଉଁଠି କମ୍ପାନୀରେ କାମ କରେ କି ଯେକୌଣସି ଜାଗାରେ କାମ କରିଥିଲେ ସେତିକି ଦରମା ମୋତେ ପୋଷେଇ ନଥାନ୍ତା। କିନ୍ତୁ ଏଠି ଯେଉଁ ଜାଗା ପାଉଛି ତାର ଡବଲ ଡବଲ, ମାନେ ତାପରେ ବର୍ଷକୁ ବର୍ଷ ବଢ଼ୁଛି, ଦରମା ବଢ଼ୁଛି ଆଜ୍ଞା।
ରାତି ନିଦ୍ରା ହଉଛନ୍ତି ଲୋକ, ରାତିରେ ଶୋଉଛନ୍ତି, ଆପଣ ରାତି ନିଦ୍ରା ହଉଛନ୍ତି?
ରାତି ଅନିଦ୍ରା ତ ସବୁବେଳେ ପାଇଁ ହେଉଛି, ଆଉ ରାତି ଅନିଦ୍ରା ହେଇକି ତ ଦେହ ଖରାପ ହେବାଟା ଫାଇନାଲ ପୁରା। ଦେହ ଫାଇନାଲ ଖରାପ, କାରଣ ଆମେ ଦିନରେ ସୂର୍ଯ୍ୟ କିରଣ ଆମ ଉପରେ ପଡ଼ିବାର ନାହିଁ, ଝାଳ ଆମ ଦେହରୁ ଗଡ଼ିବନି, ସେ ଲାଇଟ୍ରେ ଯେଉଁ ଝାଳ ଯେତିକି ଗଡ଼ିବ ଗଡ଼ିବ, ତ ଦେହଟା ଫାଇନାଲ ଖରାପ ହେବ।
ମାହେଶ୍ୱରୀ ପରିବାର ତରଫରୁ କ'ଣ କହିବେ ଦର୍ଶକ ଶେଷରେ?
ମାହେଶ୍ୱରୀ ଆମର ମାଲିକ ଯିଏ ଅଛନ୍ତି, ଯେ ମାହେଶ୍ୱରୀର ଓନର ମାଲିକ, ବହୁତ ବଢ଼ିଆ ଲୋକ, ବହୁତ ମାନେ ବହୁତ ଭଲ ଲୋକ ସେ। ଆମକୁ ତ ଲାଗେ ନା ସେ ମାଲିକ ବୋଲି, ଆମେ ତ ଆରାମସେ ତାଙ୍କ ସହିତ ମିଶିକି, ସେ ଆସିବେ ଯେତେବେଳେ ଆମେ ପୁରା ଖୁସି, ସମସ୍ତଙ୍କ ସହିତ ମିଶିକି ପୁରା ଫ୍ରେଣ୍ଡଲି କଥା ହୁଅନ୍ତି ସେ, କିଛି ନାହିଁ। ପୁରା ମାଲିକ ବୋଲି ଆମେ ଅଛନ୍ତି, ମାଲିକ ଯେଉଁମାନେ ଅଛନ୍ତି ଯେ ଟିକେ ମାଲିକ ଦେଖିଲେ ଆଟିଟ୍ୟୁଡ଼ ଇଏ, ଆମେ କିଛି ନାହିଁ। ଆମେ ସାର୍ ଯେତେବେଳେ ଆସିବେ ଆମେ ଆରାମସେ ସାର୍ ସହିତ ଫ୍ରେଣ୍ଡଲି କଥା ହେଉଛୁ। ସାର୍ ଯେତେବେଳେ ଆସନ୍ତି କି ଭଲ ଅଛୁ, ଆଗେ ଦେହ ପଚାରିବେ। ଆଉ ସାର୍ଙ୍କର ଯେଉଁ ମ୍ୟାଡ଼ାମ୍ ଯିଏ ଅଛନ୍ତି ସିଏ ବି ସବୁବେଳେ ପାଇଁ ଆସିକି ବୁଝନ୍ତି କ'ଣ କେମିତି ଅଛି, ଭଲ ଅଛି, ଇଏ ଅଛି, ସବୁ ପୁରା ଫ୍ରେଣ୍ଡଲି ପୁରା ମିଶନ୍ତି, କିଛି ନାହିଁ। ମାଲିକ ବୋଲି ଗୋଟେ ଆମେ ବି ମାନେ ବହୁତ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ମାଲିକ, ମାନେ ନମ୍ବର ୱାନ୍ କହିବୁ।
କେତୋଟି ଗୀତ କଣ ଗାଇବାକୁ ପଡ଼େ ମେଲୋଡି କେମିତି କିଛି ଥାଏ?
ମେଲୋଡ଼ିରେ ହଁ ସେମିତି ଥାଏ, ଚାରିଟା ଗୀତ ଆମର ବୋଲା ହୁଏ। ଚାରି ଜଣ ସିଙ୍ଗର ଅଛନ୍ତି କି ପାଞ୍ଚ ଜଣ ଆମର ଅଛୁ, ଚାରି ପାଞ୍ଚଟା ଗୀତ ହୁଏ। ସେମିତି ସିଚୁଏସନ୍ ନେଇକି ଯଦି ଆମେ ଗୋଟେ ଗୀତ ଗାଇବା ପାଇଁ ଯାଇଥିବୁ, ଅଡ଼ିଏନ୍ସ କହିବେ କି ଆଉ ଗୋଟେ ଗୀତ ଗା ବୋଲିକି, ସେଠି ଆମେ ଦି ଲାଇନ୍ ଗାଇଦେବୁ।
ସାଙ୍ଗେ ସାଙ୍ଗେ କେମିତି ହେଇଯାଏ ସେମିତି?
ହଁ, ଆରାମସେ।
ଆଗରୁ ପ୍ରିପାରେସନ୍ ଥାଆନ୍ତି ନା?
ହଁ, ଗୀତ ସବୁ ଗୀତ ମୁଣ୍ଡରେ ଅଛି। ହଁ, ଗୀତ ତ ଗୋଟାଏ ଅଛି, ଯୋଉଟା ମାନେ ଫରମାଇଶ କରିବେ ସେଇଟା ଗାଇଦେବେ ଆରାମସେ।
ଲୋକ ଯେତେବେଳେ ଯାହା ଚାହିଁବେ ଆପଣ କରିଦେବେ?
ନିଶ୍ଚିତ ସବୁ।
ମେଲ୍ ଫିମେଲ୍ ଭଏସରେ?
ଫିମେଲ୍ ମେଲ୍ ସବୁ।
ଆଉ ଗୋଟେ କ'ଣ ଭଲ ଆପଣ ଲୋକ ପ୍ରଶଂସା ପାଇଥିବେ ଗୋଟେ ଫିମେଲ୍ ଭଏସ୍ ଗୋଟେ?
दिल दीवाना बिन सजना के माने ना, ये पगला है समझाने से समझे ना, ये पगला है समझाने से समझे ना।
ଆଜି ଲୋକଙ୍କର ପ୍ରଶଂସା କେମିତି ମିଳିଲା ଆଜି?
ନା, ଆଜି ଯେତେବେଳେ ଗୀତ ମୁଁ ଭାବିନଥିଲି ଯେ ଏତେ ମାନେ ଖୁସି ହେବେ। ଗୀତ ଯେତେବେଳେ ଗାଇବା ଷ୍ଟାର୍ଟ କଲି ମୁଁ, ଆଉ ବହୁତ ମାନେ ଅଡ଼ିଏନ୍ସ ସବୁ ତାଳି ମାରିକି ବହୁତ ଖୁସି ହେଇଗଲେ। ଆଉ ମୋତେ ଖୁସି ହେଲେ ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗିଲା ଆଜି ପ୍ରୋଗ୍ରାମ୍, ବହୁତ ଭଲ ଲାଗିଲା ମୋତେ।
ଘର ଲୋକ ଏଇଟା କେମିତି ଲାଗେ?
ଆଜ୍ଞା?
ଘର ଲୋକ ଏଇଟା କେମିତି?
ଘର ଲୋକ ତ ବହୁତ ଖୁସି ଅଛନ୍ତି, ଶୁଣିକି ବହୁତ ସମସ୍ତେ ଖୁସି ଅଛନ୍ତି। ଆଗେ ପ୍ରଥମେ ତ ରାଜି ହେଉନଥିଲେ ଘର ଲୋକ, ଏବେ ଧୀରେ ଧୀରେ ଆରାମସେ ସବୁ